ଏବେ ଖୋଲା ସରିଯାଇଛି, ଦେଖନ୍ତୁ। ଏଇ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆଜି ମୁଁ କୋଉ ଜାଗାରେ ହାଟରେ ବସିଛି ଆଉ କେମିତି ବେପାର କରିକି ଆସିଛି। ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ହାଟ ପାଖରେ। ଆଉ ଏଇ ରୋଡ ସାଇଡରେ ମୁଁ ଏଇଠି ବସେ। ଇଏ କେତେ ଲେଖା ଭାଇ ବିଲାତି?
15।
ବାଇଗଣ?
ବାଇଗଣ 20।
ତ ଦେଖିପାରୁଥିବେ, ଆମର କିଲୋ 30 ଟଙ୍କା ଲେଖା ବିଲାତି ଅଛି। ତ ଆପଣଙ୍କ ପଟେ କେତେ ଲେଖା କମେଣ୍ଟରେ କୁହନ୍ତୁ। Hey guys, Jay Jagannath, welcome to my new vlog. Guys, ଆପଣମାନେ ଭଲ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଆପଣ ତ ଜାଣିଛନ୍ତି, ସାଧାରଣ ମୁଁ ଗୋଟେ ଛୋଟିଆ ଷ୍ଟେସନାରୀ ବେପାର କରେ। ତ କ'ଣ କରିବା, ଗରିବ ଲୋକ, ପ୍ରତ୍ୟେକ ଦିନ ହାଟକୁ ଯିବା ଆମର କାମ ହେଉଛି। ତ ଆଜି ଏ ହାଟ, କାଲି ସେ ହାଟ, ମେଳା ମହୋତ୍ସବ ଆପଣ ତ ଦେଖିଛି ଭିଡ଼ିଓରେ, ଆମେ ଯାଇ ପ୍ରତ୍ୟେକ ଦିନ ହାଟ। ତ ଆଜି ବି ଆମର ଯିବା, ଏଇଠି ଆମର ପାଖରେ ହେଉଛି ଗୋଟେ ଛୋଟିଆ ହାଟଟେ ଆମର ରୋଡ ସାଇଡରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆଜି ମୁଁ କୋଉ ଜାଗାରେ ହାଟରେ ବସିଛି ଆଉ କେମିତି ବେପାର କରିକି ଆସିଛି। ବ୍ଲଗ ଆରମ୍ଭ କରିବା ଲେଟ୍ ହେବାର ମାନେ କି ଆଜି ଆମର ଏଇଠି ଖରାଟିଆ ଚାଷ ହେଉଛି ଯୋଉ ବିଲରେ, ସେଇଠିକି ମୁଁ ପଳେଇଥିଲି। ତ ସେଇଠି ଆମର ଚାଷ ହେଉଛି, ତଳା ପଡ଼ିଛି ଛୋଟ ଛୋଟ ହେଇ, ସେଠି ମୁଁ ସକାଳୁ ପଳେଇଥିଲି ବିଲକୁ, ସେଥିପାଇଁ ଲେଟ୍ ହେଇଗଲା। ଏଇଠି ଆମର ସାର୍ଟ ସଫା କରୁଛୁ। ମା, ଆଜି ସଫା କରୁଛୁ ନା? ରାନ୍ଧା ରୁନ୍ଧି ସବୁ ସରିଗଲାଣି ନା? ମା ଦେଖନ୍ତୁ, ଖାଇବ ନା ସାର୍ଟ ସଫା କରିବ, କ'ଣ କରିବ ବୋଲି କିଛି ଜାଣିପାରୁନାହିଁ। ଏପଟେ ଖିଆ ବି ଚାଲିଛି, ଏପଟେ ସାର୍ଟ ସଫା କରା ବି ଚାଲିଛି। ତ ଗାଇସ୍, ଦେଖିପାରୁଥିବେ, ଆମର ଗାଡ଼ିରେ ଏବେ ଲୋଡ୍ ହେଇଯାଇଛି। ତ ଚାଲନ୍ତୁ ଯିବା, ଆଜି ଆପଣଙ୍କୁ ଦେଖେଇବି ତ କେଉଁ ହାଟକୁ ଯାଉଛେ, କେଉଁ ଜାଗାରେ ବସି କେମିତି ବେପାର କରିକି ଆସିଛେ, ଆପଣଙ୍କୁ ସବୁ ଆଜି ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଗାଇସ୍, ଆମର ଯିବା ବାଟରେ ଗୋଟେ ନଦୀ ପଡୁଛି, ସେଟା ଯୋଉ ଆମର ବାଲିପାଳ ପୋଲ ପାର ହେଇକି ଯାଇତେ ହୁଏ। ଦେଖନ୍ତୁ, ଏ ପଛପଟେ ଆମର ନଦୀଟା ରହିଗଲା। ତ ମୁଁ ଏବେ ନଦୀ କ୍ରସ୍ କରିକି ପଳେଇ ଆସିଛି। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ହାଟ ପାଖରେ, ଆପଣଙ୍କୁ ଯେ ହାଟ କଥା କହୁଥିଲି। ତ ଇଏ ଦେଖନ୍ତୁ ସେଇ ଜାଗା। ତ ଏଇ ରୋଡ ସାଇଡରେ ମୁଁ ଏଇଠି ବସେ। ଇଏ ଦେଖନ୍ତୁ, ପୁରା ରୋଡ ସାଇଡରେ ଆମର ହାଟଟି ହଉଛି। ଏ ଦେଖନ୍ତୁ। ତ ଆମର ଏପର୍ଯ୍ୟନ୍ତ ଦୋକାନୀ ଭାଇମାନେ ବେଶୀ ଆସିନାହାନ୍ତି, ଅଳ୍ପ ଅଳ୍ପ ଆସିଛନ୍ତି। ଆହୁରି ଆଉ ଅଧଘଣ୍ଟେ ସୁଦ୍ଧା ସବୁ ପୁରା ପୁରି ଯିବେ। ଟିକେ ଆମର ଏବେ ଖରା ଟାଇମ୍ ହେଇଗଲାଣି ବୋଲି ଟିକେ ଲେଟ୍ରେ ସବୁ ଆସୁଛନ୍ତି, ସେଥିପାଇଁ ଆସିନାହାନ୍ତି। ତ ଦେଖନ୍ତୁ, ଏଇଆ ସବୁ ଦେଖିବେ, ସଡ଼କ କଡ଼ରେ କେତେ ଦୋକାନୀ ଆମର ପୁରି ଯିବେ। ତ ମୁଁ ଭାବୁଛି ମୁଁ ଆଜି ଫାଷ୍ଟ ପଳେଇ ଆସିଛି। ଆମର ଆଉ ଜଣେ ଦୋକାନୀ ବି ଆସନ୍ତି, ଆମ ସେମ୍ ଦୋକାନୀ, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଲେଟ୍ରେ ଆସିବ, କେତେବେଳେ ଆସିବେ କେଜାଣି, ବୋଧେ ଆସୁଥିବେ। ତ ମୁଁ ଟିକେ ଆଗୁଆ ପଳେଇ ଆସିଛି। ଆମର ଟିକେ ସଜେଇବା ପାଇଁ ଲେଟ୍ ହୁଏ, ଖୋଲା ଖୋଲି ସାଜସଜ୍ଜା କରିବା ପାଇଁ ବହୁତ ଲେଟ୍ ହେଇଯାଏ, ସେଥିପାଇଁ ମୁଁ ଆଗେ ପଳେଇ ଆସିଛି। ତ ଚାଲନ୍ତୁ ଶୀଘ୍ର ଖୋଲିଦେବା। ତ ଖୋଲି ସାରିକି ଆପଣଙ୍କୁ ଦେଖେଇବି ଆମର କେତେ ଦୋକାନୀ ଆସୁଛନ୍ତି, କେତେ ବଡ଼ ହାଟଟା ଆମର। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମର ଦୋକାନ ଏବେ ଖୋଲା ସରିଯାଇଛି। ଦେଖନ୍ତୁ, ଏଇ ପୁରା ଦେଖନ୍ତୁ, କମ୍ପ୍ଲିଟ ହେଇଛି ଖୋଲିବା। ଦେଖନ୍ତୁ, ତ ଦେଖନ୍ତୁ, ମୋ ବା ସାଇଡ୍ କରିଛନ୍ତି ପରିବା ବାଲା ଆମର ସବୁ। ଦେଖନ୍ତୁ, ଆମ ସାମ୍ନାରେ ଦେଖନ୍ତୁ କେତେ ସବୁ ପରିବା ବାଲା, ଆଳୁ ବାଲା। ଆମର ଆଉ ଜଣେ ଭାଇ ବି ଷ୍ଟେସନାରୀ ବାଲା ସେଠି ବସିଛନ୍ତି। ଏକଡ଼ୁ ଦେଖନ୍ତୁ ଆମର ସବୁ ମାଛ, ଶୁଖୁଆ ଏପଟେ ଦେଖନ୍ତୁ ସବୁ। ଭାଇ, ସେ ହାଟର ନାଁ ହଉଛି ଆମର ଜାମବଣୀ ହାଟ। ତ ଆମର ମିତ୍ରପୁରଠୁ 3 କିଲୋମିଟର ଦୂରରେ। ତ କୋଉ କୋଉ ଭାଇମାନେ ଏ ହାଟକୁ ବୁଲିତେ ଆସିଛନ୍ତି, କମେଣ୍ଟରେ ଜଣାନ୍ତୁ କେମିତିକା ଲାଗେ ଆପଣଙ୍କୁ ଏ ହାଟ। ତ କେତେ କଷ୍ଟରେ ଆମେ ବେପାର କରିକି ଯାଉଛୁ, ଆପଣମାନେ ଦେଖିଲେ। ଏବେ ଖାଲି ଅପେକ୍ଷା ରହିଲା ଆମର ଗରାଖୀକୁ, କେତେବେଳେ ଆସିବେ ଗରାଖୀଶ୍ୱର, ଆମର ଜିନିଷ ନେଇକି ଯିବେ। ତ ଗାଇସ୍, ଆସନ୍ତୁ ଆମର ଯିବା, ଆମର କିଛି ପରିବା ଦେଖିକି ଆଣିବା, କେତେ ଲେଖା ରେଟ୍ ଅଛି ଆମର ଦେଖିବା, ଆସନ୍ତୁ। ଆଉ ଦେଖନ୍ତୁ କେତେ ସାରା ପରିବା ବିକ୍ରି ହଉଛି। କେତେ ଲେଖା ଭାଇ ବିଲାତି?
ବିଲାତି 15।
ବାଇଗଣ?
ବାଇଗଣ 20।
ତ ଦିଅ ନା, ଅଧ କିଲୋ ଲେଖା ଦିଅ ତ।
ସିମ ଅଧିକ 10 ଟଙ୍କା।
ତ ଦେଖିପାରୁଥିବେ, ଆମର କିଲୋ 30 ଟଙ୍କା ଲେଖା ବିଲାତି ଅଛି। ତ ଆପଣଙ୍କ ପଟେ କେତେ ଲେଖା କମେଣ୍ଟରେ କୁହନ୍ତୁ। ଆମ ପଟେ ଅଛି 30 ଟଙ୍କା। ତ ଗାଇସ୍, ଦେଖିଲେ, ଆମେ ଘର ଚଳିଆ ମାନେ ପରିବା ଘିନି ଆସିଛୁ, ବାଇଗଣ, ବିଲାତି ଆଉ ବୋଇତାଳୁ 2, 3, 4 ରୋଗ ଘିନି ଆସିଛୁ, ଆମର ହେଇଯିବ। ତ ଦେଖନ୍ତୁ, ଆମର ସନ୍ଧ୍ୟା ହେଇଗଲାଣି। ତ ଗାଇସ୍, ଦେଖନ୍ତୁ, 7:40 ବେଳକୁ ଆମର ଦେଖନ୍ତୁ ହାଟ ପୁରା ଫାଙ୍କା ହେଇଗଲାଣି। ତ ଏବେ ଦେଖନ୍ତୁ, ଆମର ସେଇ ଜିନିଷ ସବୁ ଦେଖନ୍ତୁ ଖୋଲା ହେଇଛି, ପୁଣି ଭର୍ତ୍ତି କରିକି ତାକୁ ସଜେଇକି ପୁଣି ପଳେଇଯିବା। ତ ଚାଲନ୍ତୁ, ସବୁ ସଜେଇକି ପୁଣି ଭର୍ତ୍ତି କରିବା। ତ ଗାଇସ୍, ଦେଖିପାରୁଥିବେ, ଏକାଥରେ ଆସିକି ଦେଖନ୍ତୁ ମୁଁ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ତ ସେଠି ଏତେ ଜୋର ଥଣ୍ଡା ଲାଗିଲା ଆଉ କହିତେ ନାହିଁ, ସେଥିପାଇଁ ଲେଟ୍ ବି ବହୁତ ହେଇଗଲା। ସେଥିପାଇଁ ମୁଁ ପଳେଇ ଆଇଲି ଏକାଥରେ। ତ ଏକାଥରେ ଆସିକି ଘରେ ପହଞ୍ଚି ଯାଇ ଦେଖନ୍ତୁ, ତ ଟାଇମ୍ 9ଟା, 9:30 ହେଇଗଲାଣି। ଖାଲି ଆମର ଜିନିଷ ସଜେଇକି ଭର୍ତ୍ତି କରିକି ଆସ୍ତେ ଆସ୍ତେ ଟାଇମ୍ 9:30 ପାଖାପାଖି ହେଇଗଲାଣି। ତ ଆପଣମାନେ ଦେଖିଲେ।
ଆମର ଡେଲି ଏମିତି ଯାଇକି ଆଜି ଏ ହାଟ, କାଲି ସେ ହାଟ, ପ୍ରତ୍ୟେକ ଦିନ ପ୍ରତ୍ୟେକ ହାଟ ଯାଇକି ବେପାର କରିକି ଆସି। ତ ଯେତିକି ଆମର ବେପାରୀ ଭାଇ ଭଉଣୀ ମାନେ ଦେଖୁଥିବେ, ତ ଆପଣ କେମିତି ବେପାର କରନ୍ତି କମେଣ୍ଟରେ ନିହାତି ଜଣାନ୍ତୁ। ତ ଆମେ ଏମିତିକା ବେପାର କଲୁ, ଆପଣଙ୍କୁ ଦେଖେଇଲି। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମଧ୍ୟ ନିହାତି ଜଣେଇବେ। ତ ରହୁଛି, ରାତି ବହୁତ ହେଲାଣି, ଭିଡ଼ିଓଟି ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ। ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।